ଦକ୍ଷିଣ ଭାରତରେ କଂଗ୍ରେସର ଆଉ ଜଣେ ଟାଣୁଆ ନେତାଙ୍କୁ ଦଳ ଗୋଟେଇଛି ଏବଂ ଏ କ୍ଷେତ୍ରରେ ମଧ୍ୟ ପୁଣି ଥରେ ତାଙ୍କୁ ସିଏମ୍ ଆସନ ମିଳୁଛି।
ଆଜ୍ଞା, ରେମନ୍ତ ରେଡ୍ଡି କଂଗ୍ରେସ ଆଗରୁ ତାଙ୍କର ଲିଡରସିପ ବାଛି ଦେଇଥିଲା ଏବଂ ବର୍ତ୍ତମାନ ଆମର ଯୋଉ ତିନିଟା ଷ୍ଟେଟ ଯୋଉଟା ଆପଣ କହୁଛନ୍ତି, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ, ତା ଦେହରେ ଆମର ପ୍ରାଇମ ମିନିଷ୍ଟର ମୋଦି ଏବଂ ବିଜୁ ଆମର ସରି ବିଜେପି ଏବଂ ସେମାନେ ଯୋଉ ସରକାର ବାଛିବେ, ତାଙ୍କର ଅନାନିମସ୍ ଲିଡର ଦେଖିବେ ଏବଂ କମ୍ପିଟେନ୍ସି ଦେଖିବେ ଏବଂ ତାଙ୍କର ଯୋଉ ନ୍ୟୁ ପଲିସି ଗୁଡା କରିଛନ୍ତି ଲାଡଲି ବହେନ, ସେଇ ଅନୁସାରେ ମଧ୍ୟ ସେମାନେ ଦେଖିକିରି ସେମାନେ ତାଙ୍କର ନିର୍ବାଚିତ ପ୍ରତିନିଧି ମାନଙ୍କ ଭିତରୁ କିଏ ରହିଲେ 2000 ଖାଲି ବର୍ତ୍ତମାନ ନୁହଁ, 2024 ନିର୍ବାଚନକୁ ସେଇଟା ଲୋକଙ୍କର ମନ ମୁତାବକ ହବ ଏବଂ ତାଙ୍କ ପଲିସିକୁ ସୁହାଇବ ଏବଂ କମ୍ପିଟେନ୍ସ ମଧ୍ୟ ସେ ଶାସନ ଭାର ଚଳେଇବେ, ଗଭର୍ଣ୍ଣାନ୍ସ କରିବେ, ସେଥିପାଇଁ କି ସେମାନେ ସେଇଟା ଦେଖିବେ। ମୋଦି ଗ୍ରାସ ରୁଟରୁ ଇଣ୍ଟରନ୍ୟାସନାଲ ଲିଡର, ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ବହୁତ ରହିଛି। ସୁତରାଂ ତାଙ୍କର ପଲିସିରେ ଯଦି ସେଠି ନ କରିବେ, ତାହେଲେ 24କୁ ସେଇଟା ନିଶ୍ଚିତ ଭାବରେ କଂଗ୍ରେସ କ୍ରିଟିସାଇଜ କରିବ ବା ଅନ୍ୟମାନେ କ୍ରିଟିସାଇଜ କରିବେ ଯେ ସେ ଯୋଉଟା କହୁଛନ୍ତି ସେଟା କରୁନାହାନ୍ତି ବୋଲି।
ଓକେ ସାର୍, ପାଖାପାଖି ମଧ୍ୟପ୍ରଦେଶର ଚିତ୍ର ବୋଧହୁଏ ସ୍ପଷ୍ଟ। ରାଜସ୍ଥାନ ଏବଂ ଛତିଶଗଡ଼ ପାଇଁ ଅଙ୍କ କଷା ଚାଲିବ, କାରଣ ଅନେକ ରେସ୍ରେ ଅଛନ୍ତି ଆଶାୟୀ।
ହଁ, ଛତିଶଗଡ଼ ପାଇଁ କି ବର୍ତ୍ତମାନ ସେ ନିଶ୍ଚିତ ଭାବରେ କିଛି ଚେଞ୍ଜ ମଧ୍ୟ ଆଣିପାରନ୍ତି। ଲାଡଲି ବହେନା ବା ଯୋଉ କରିଛନ୍ତି ତା ଦେହରୁ ମଧ୍ୟ ଆଣିବାର ଚାନ୍ସେସ୍ ରହିଛି, କିନ୍ତୁ ତାଙ୍କର କମ୍ପିଟେନ୍ସି ଏବଂ ଇଏ ଦେଖିକିରି ଗୋଟେ ପଲିସି ଦେଖିକିରି ସେ କରିବେ ଏବଂ 2024 ନିର୍ବାଚନ ପାଇଁ ଯୋଉଟା ସ୍ୱାଗତ ଯୋଗ୍ୟ ହେବ, ଲୋକ ତାଙ୍କୁ ସ୍ୱାଗତ କରିବେ ଏବଂ ଯୋଉ ହିସାବରେ ସେ ଲାଡଲି ବହେନା ଏବଂ ଏଥିରେ ଜିତିଛନ୍ତି ସେଇ ଅନୁସାରେ କରିବେ ନିଶ୍ଚିତ ଭାବରେ। ଏବଂ ସେଇଟା ଅନାନିମସ୍ ଯେମିତି ହଉଥିବ, ଲୋକ ଯେମିତି ନେତା ଯୋଉମାନେ ନିର୍ବାଚିତ ହେଇଛନ୍ତି ଡିସକଣ୍ଟେଣ୍ଟମେଣ୍ଟ ହଉନଥିବ ଏବଂ ସେମାନେ ଯେମିତି ଦଳରୁ ମାନେ ମନ ଫେରେଇବେନି, ସେଇ ଅନୁସାରେ ସବୁ ଜିନିଷ ଦେଖିକିରି ସେ ନିଶ୍ଚିତ ଭାବରେ ବିଜେପି ଗୋଟେ ପାର୍ଟି, ଡିସିପ୍ଲିନ ପାର୍ଟି, ସେ ନିଶ୍ଚିତ କରିବେ।
ସାର୍, ରମଣ ସିଂଙ୍କୁ ଆସନ ମିଳିପାରେ?
ଆଜ୍ଞା?
ରମଣ ସିଂଙ୍କୁ ଆସନ ମିଳିପାରେ?
ନାଇଁ, ଆସନ ତ ସମସ୍ତଙ୍କୁ ମିଳିବାର ଚାନ୍ସ ଅଛି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନର ଯୋଉ ନୂଆ ପଲିସି, ତା ଭିତରେ ସେ ନ୍ୟାଚୁରାଲି ଗୋଟେ କମ୍ପ୍ରମାଇଜ କରିକିରି କରିବାକୁ ପଡିବ ତାଙ୍କୁ। ଯଦି ସେ ସେଇ ଅନୁସାରେ ନ କଲେ 2024 ନିର୍ବାଚନକୁ ଯେ ଲୋକଙ୍କୁ ଯୋଉଟା କୁହାଗଲା ଏବଂ ସେଇ ଅନୁସାରେ ମଧ୍ୟ କଲେ ସେଟା 24 ନିର୍ବାଚନକୁ ସୁହାଇବ।
ଓକେ ସାର୍, ବର୍ତ୍ତମାନ ଆଧାର ଆପଣ ଯେମିତି ବର୍ଣ୍ଣନା କଲେ, ସେ ଭିତରେ ବସୁନ୍ଧରା ରାଜେଙ୍କର ସେମିତି କିଛି ପ୍ରମୁଖ ଭୂମିକା ନଥିଲା, ଦଳ ସହିତ ଏତେ ସକ୍ରିୟ ରହିନଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ଜିତା ଭାରତ ପୁଣି ଥରେ ବିଜେପି ସପକ୍ଷରେ ଇଏ ଭୋଟ ଯିବା, ଏହାପରେ ବସୁନ୍ଧରା ରାଜେକୁ ସୁଯୋଗ ଦେଇପାରେ କି ଦଳ, ନା ଅନ୍ୟ କୌଣସି ଦିଆ କୁମାରୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି?
ବିଜେପି ପାଇଁକି ଯୋଉ ଭୋଟ ଯାଇଛି ରାଜସ୍ଥାନରେ, ସେଟା ବସୁନ୍ଧରା ରାଜେଙ୍କ ପାଇଁକି ଯାଇନି। ସେଟା ମୋଦିଙ୍କର ଯୋଉ ନୂତନ ପଲିସି ଏବଂ ଯୋଉ ତାଙ୍କର ଯୋଉ ଇଏ ଯୋଉ ଏବଂ ସେ ଯୋଉ ଏକ୍ସପିରିଏନ୍ସ ଲୋକମାନଙ୍କୁ ପଠେଇଥିଲେ, ସମସ୍ତଙ୍କ ପ୍ରଚାର ଏବଂ ପ୍ରସାର ପାଇଁ ଯାଇଛି। ବସୁନ୍ଧରା ରାଜେ ଖାଲି ଯେ ନେଇ ଆସିଛନ୍ତି ତା ନୁହଁ। ସୁତରାଂ ବସୁନ୍ଧରା ରାଜେକୁ ନ ଦେଇକି ସେମାନେ ଆଉ ବି କାହାକୁ ଦେଇପାରନ୍ତି, ଯିଏକି ଅନାନିମସଲି ଅନ୍ୟମାନେ ସମସ୍ତେ ତାଙ୍କୁ ଆକ୍ସେପ୍ଟ କରିବେ।
ସାର୍, ବସୁନ୍ଧରା ଯେଉଁ ସମ୍ପ୍ରଦାୟକୁ ମଧ୍ୟ ପ୍ରତିନିଧିତ୍ୱ କରନ୍ତି, ସେ ଗୋଟେ ବଡ଼ ପ୍ରସଙ୍ଗ ପାଲଟିବ କି? ଏବଂ ଅନ୍ୟପଟେ ରାଜସ୍ଥାନରେ ମଧ୍ୟ ଆମେ ନୂଆ ଯୋଗୀଙ୍କୁ ଦେଖୁଛୁ।
ହଁ, ବର୍ତ୍ତମାନ ସେଥିପାଇଁ କି ନୂଆ ମୁହଁ ରହିଲେ ମଧ୍ୟ କିଛି ଖରାପ ନୁହଁ ଏବଂ ପୁରୁଣା ଯଦି କମ୍ପିଟେଣ୍ଟ ଅଛନ୍ତି ଏବଂ ତାଙ୍କୁ ମାନେ ଲୋକମାନେ ଏବଂ ଯେତେ ଆମର ଇଲେକ୍ଟେଡ ତାଙ୍କର ହେଇଛନ୍ତି, ସମସ୍ତେ ଯଦି ଆକ୍ସେପ୍ଟ କରୁଛନ୍ତି, ତାହେଲେ ସେଇଟାକୁ ସେ ଯେତେବେଳେ ଯାଇଛନ୍ତି ଜେପି ନଡ୍ଡା ଏବଂ ଅନ୍ୟମାନେ ଅଛନ୍ତି ଏବଂ ଅମିତ ଶାହା ଏବଂ ପ୍ରାଇମ ମିନିଷ୍ଟର ମୋଦି ତାକୁ ଫାଇନାଲି ଦେଖିକିରି ବିବେଚନା କରି କରିବେ। ପଲିସି, କମ୍ପିଟେନ୍ସି ଏବଂ ତାଙ୍କର ରେପୁଟେସନ ସବୁ ଗୁଡାକୁ ଦେଖିବାକୁ ପଡିବ। ସେ ଦେଖିକିରି କରୁଛନ୍ତି। ସୁତରାଂ ସେମିତି ଯେ ତାଙ୍କର ତ ଆଗରୁ ଇଏ ମୁଖ୍ୟମନ୍ତ୍ରୀ ହବ ବୋଲି ଡିକ୍ଲେୟାର କରିନାହାନ୍ତି ନା ଡିସିପ୍ଲିନ ପାର୍ଟି, ସେଥିପାଇଁ ତାକୁ ଟିକେ ସମୟ ଲାଗୁଛି, କିନ୍ତୁ ସେ ଦିନେ 2 ଦିନ ଭିତରେ ଆସିଯିବ।
ଓକେ ସାର୍, ପୁଣି ଥରେ ଦକ୍ଷିଣକୁ ଫେରିବା ଏବଂ ରେବନ୍ତ ରେଡ୍ଡିଙ୍କ ବାବଦରେ ଆଉ କିଛି ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ 54 ବର୍ଷ ଗୋଟିଏ ଲମ୍ବା ସମୟର ଦକ୍ଷତା ମଧ୍ୟ ଦେଖିବାକୁ ମିଳିପାରେ କି? ଯାହା ଯେଉଁ ମଡେଲ ଆମେ କର୍ଣ୍ଣାଟକରେ ଦେଖିଥିଲୁ, ସେହିଭଳି ଡିକେ ଶିବକୁମାରଙ୍କର ମଧ୍ୟ ନେତୃତ୍ୱରେ ଆପଣ ଦେଖିଲେ ଏଇ ନିର୍ବାଚନ ଫଳାଫଳ କ'ଣ ଆସିଲା, କିନ୍ତୁ ଏହାପରେ ମଧ୍ୟ ଦଳ ଆଉ ଗୋଟିଏ ନୂଆ ଚେହେରା, ଯୁବ ଚେହେରାକୁ ପାଉଛି କି? ଏବେ ଭାରତୀୟ ଜନତା ପାର୍ଟିକୁ ବୋଧହୁଏ ଦକ୍ଷିଣକୁ ଗଲେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ କି, ଯେଉଁଭଳି ଏମିତି ଯଦି ନେତା ବାହାରିବେ?
ରେଭନ୍ତ ରେଡ୍ଡି ନିଶ୍ଚିତ ଭାବରେ ଜଣେ ଭଲ ଲୋକ ଏବଂ ତାଙ୍କୁ ସେମାନେ ମୁଖ୍ୟମନ୍ତ୍ରୀ ଯୋଉ ବାଛିଛନ୍ତି କଂଗ୍ରେସ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁଡ ଚଏସ୍। ଏବଂ ସେଇ କଂଗ୍ରେସ ଯେଉଁଭଳି ଭାବରେ ଚଏସ୍ କରିଛି, ବିଜେପି ମଧ୍ୟ ବର୍ତ୍ତମାନ ସେଇଭଳି ଭାବରେ ଚଏସ୍ ନିଶ୍ଚୟ କରିବା ପାଇଁ ଚାହିଁବ, ଯେ କି ଗୋଟେ ଲଙ୍ଗ ଟର୍ମ ହେଇପାରିବେ ଏବଂ କମ୍ପିଟେନ୍ସି ହେଇପାରିବେ ଏବଂ ଗୋଟେ ଅନ୍ୟ ସମ୍ପ୍ରଦାୟର ହେଇପାରିବେ ଏବଂ ସେଥିପାଇଁ ସେ ଅନୁସାରେ ମଧ୍ୟ ଦେଖିବେ। ସୁତରାଂ ଏଇଟା କଂଗ୍ରେସ ଯୋଉଟା କରିଛି ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି। କର୍ଣ୍ଣାଟକରେ କିଛି ସମୟ ପାଇଁ ଗଣିତ ଚାଲିଲା, କିଏ ମୁଖ୍ୟମନ୍ତ୍ରୀ ହେବେ, ବା ପାଖାପାଖି ଅଢ଼େଇ ବର୍ଷ ଅଢ଼େଇ ବର୍ଷର ଗୋଟିଏ ବିଭାଜନର ରହିବ କି ପଦବୀ। କିନ୍ତୁ ଏହା ସତ୍ତ୍ୱେ ଏ ବର୍ତ୍ତମାନ କ୍ଷେତ୍ରରେ ରେବନ୍ତ ରେଡ୍ଡିଙ୍କ ନାଁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଛି। କିନ୍ତୁ ବାକି ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯେଉଁଠି ବିଜୟ ଲାଭ କରୁଛି, ସେଇଠି ସରକାରରେ କିଏ ବସିବେ, ମୁଖ୍ୟମନ୍ତ୍ରୀ କିଏ ହେବ, ତାହା ଉପରେ ପରବର୍ତ୍ତୀ ସମୟ ନିଷ୍ପତ୍ତି ଉପରେ ନିଶ୍ଚୟ ନଜର ରଖିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଦୀପ ସରକାର, ରାଜନୀତି ସମୀକ୍ଷକ, ଅଧିକା ଆଲୋଚନା କରୁଥିଲେ। ସମୟ।